ହ୍ୟାଲୋ ମୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣଙ୍କର ମିଲୁ।
ମୁଁ ହେଉଛି ଆପଣଙ୍କ ଗୁଡୁ।
ଆପଣମାନେ କେମିତି ଅଛନ୍ତି? ଆମେ ଜାଣିଛୁ ଆପଣମାନେ ନିହାତି ଭଲରେ ଥିବେ। ତ ଆଜି ଆପଣଙ୍କ ପାଇଁ ଗୋଟେ ନେଇ ଆସିଛୁ ନ୍ୟୁ ରେସିପି। ତ ଡେରି ନ କରି ଚାଲନ୍ତୁ ଦେଖିବା ଭଲ ରେସିପିଟା। ଚାଲନ୍ତୁ। ଆଜିର ରେସିପିଟି ହେଉଛି ଚିକେନ୍ ପକୋଡ଼ା। ତ ଚାଲନ୍ତୁ, କ'ଣ କ'ଣ ଜିନିଷ ସବୁ ଆବଶ୍ୟକ ଚିକେନ୍ ପକୋଡ଼ା ପାଇଁ ଆଉ କେମିତି ତାର ପ୍ରସ୍ତୁତି କରିବା, ଚାଲନ୍ତୁ ଡେରି ନ କରି ଜାଣିନେବା। ଚାଲନ୍ତୁ। ଚିକେନ୍ ତ ଆମେ ଏଇଟା 500 ଗ୍ରାମର ଚିକେନ୍ ନେଇଛୁ, ଅଣ୍ଡା, ଆଉ ଏଇଟା ହେଉଛି ଆମର କର୍ଣ୍ଣଫ୍ଲୋର୍, ବେସନ ଆଉ ଫୁଡ଼୍ କଲର୍ ମିକ୍ସିଂ କରିଛୁ ପାଉଡ଼ରଟା। ତ ଆପଣ ଏଇଟା ଯେତିକି ଚିକେନ୍ ନେବେ ସେତିକି ମାତ୍ରାରେ ଆପଣ ପାଉଡ଼ର ନେଇପାରିବେ। ଆଉ ଏଇଟା ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ସୋରିଷ ତେଲ, ଗରମ ମସଲା, ଚିକେନ୍ ମସଲା ଆଉ ସ୍ୱାଦ ଅନୁଯାୟୀ ଲୁଣ ଆପଣ ନେବେ। ତ ଫାଷ୍ଟ ଆମେ ଚିକେନରେ ଗୋଟେ ଚାମଚ ତେଲ ନେଇଯିବା। ତାପରେ ଆମେ ଅଦା ରସୁଣ ପେଷ୍ଟ ନେବା। ତାପରେ ଆମେ ଚିକେନ୍ ମସଲା ନେବା। ତାପରେ ଆମେ ଗରମ ମସଲା ନେବା। ଆପଣ କ୍ୱାଣ୍ଟିଟି ୱାଇଜ୍ ନେବେ। ତାପରେ ଆମେ ଏଥିରେ ଅଣ୍ଡାଟିକୁ ପକାଇବା। ତାପରେ ଆମର ଯେଉଁ ମିକ୍ସ ହେଇକି ଅଛି ପାଉଡ଼ରଟା, ତ ତାକୁ ଆମେ ତା ଦେହରେ ପକାଇଦେବା। ତ ଏବେ ତାକୁ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଗୋଳେଇ ନେବା। ତ ଏବେ ଆମେ ତାକୁ ଭଲକି ମିଶ୍ରଣ କରିନେବା। ତ ଦେଖନ୍ତୁ, ଏବେ ଆମର ଚିକେନ୍ ମ୍ୟାରିନେଟ୍ଟି ପ୍ରସ୍ତୁତ ହୋଇଯାଇଛି। ତ ୟାକୁ ଆମେ 1 ଆୱାର ପାଇଁ ଫ୍ରିଜରେ ରଖିଦେବା। ତ ଏବେ ଆମର ଘଣ୍ଟାଟେ ମ୍ୟାରିନେଟ୍ ହେଇଯାଇଛି। ତ ୟାପରେ ଆମେ କଡ଼େଇରେ ଛାଣିବା ଅନୁଯାୟୀ ତେଲ ନେବା। ତ ୟାକୁ ଆମେ ହାଇ ଫ୍ଲେମ୍ରେ ଗରମ କଲା ପରେ ଯେତେବେଳେ ଜାଣିବେ ବବୁଲ୍ ସେ ଉଠିଲାଣି, ତ ସେତେବେଳେ ଜାଣିବେ ଯେ ତେଲଟା ଗରମ ହେଇଯାଇଛି। ତ ୟାପରେ ଆମେ ଚିକେନଟିକୁ ତେଲରେ ପକାଇବା। ତ ଏବେ ଆମେ ତେଲରେ ପକାଇ ସାରିଛେ। ତ ଆପଣ କେମିତି ଜାଣିବେ କି ସେଇଟା ହେଇ ଆସିଲାଣି ବୋଲି? ଯେଉଁ ବବୁଲ୍ ସବୁ ବାହାରୁଛି, ଦେଖିପାରୁଥିବେ, ଯେଉଁ ବବୁଲ୍ ସବୁ ବାହାରୁଛି, ତ ସେଇଟା ଧୀରେ ଧୀରେ କମି ଆସିଲେ ଜାଣିବେ ଯେ ଚିକେନ୍ ପକୋଡ଼ାଟି ହେଇ ଆସିଲାଣି। ତାକୁ ଆମେ କିଛି ସମୟ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର ଚିକେନ୍ ପକୋଡ଼ାଟି ହେଇ ଆସିଲାଣି। ତ ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ତ ପ୍ଲେଟ୍ରେ ଆମେ ଏବେ କାଢ଼ି ଦେଇଛେ। ଚାଲନ୍ତୁ ତାକୁ ଟେଷ୍ଟ କରିବା। ତ ଏବେ ଆପଣମାନେ ଜାଣିସାରିଛନ୍ତି ନୂଆ ରେସିପି ବିଷୟରେ।
ନିଜେ କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ।
ତ ଆମେ ଏଇଠି ଭିଡ଼ିଓଟି ଏଣ୍ଡ କରିବୁ।
କରୁଛୁ।
ତ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲଭ୍ you all. ନମସ୍କାର।
ନମଃ ଶିବାୟ।